ଆଜ୍ଞା, ବହୁତ ଜୋର ଖରା ହଉଛେ, ଘରୁ ବାହାରି ନା ହେବାକେ। ଆର୍ ଏନ୍ତା ଗରମ ହଉଛେ ନାଇଁ କହୁନ୍ ତ, ଘରୁ ବାହାରିଲା ପରେ ପାନି ବୋତଲ ଧରବାକୁ ପଡ଼େ। ଦେଖୁନ୍, ମୁଁ ଧରିକିରି ବି ପାନି ବୋତଲ ଆସିଲି ଘରୁ, ଆର୍ ଏଟା ଘରକେ ଯାଉଛେଁ ଏବେକା। ଆର୍ ଯେନ୍ ଗରମ ହଉଛେ ତ ନାଇଁ କହୁନ୍ ତ, ଭୀଷଣ ଗରମ, ପୁରା ଝାଲ ଝୁଲ ବାହାରି ପଡୁଛେ। ଆର୍ ଏନ୍ତା ଗରମ ହଉଛେ ନାଇଁ କହୁନ୍ ତ, ପୁରା ଚଷମା ଫସମା ମୁଇଁ ଲଗେଇକି ଆଇଥିଲି, ବହୁତ ଜୋର ଗରମ ହଉଛେ।
ଖରା ଜୋର ହଉଛେ, ଖରା ଲାଗି ତ ଘରୁ ବାହାରକେ ବାହାର ନାଇଁ ହେବାର୍। ରାତିରେ ବି ବହୁତ ଗରମ ହେଇଛେ, ଗୁଲଗୁଲି ହେଇଛେ। ଆଜି ରାତି ଶୋଇ ନାଇଁ ସାର୍। ଆର୍ ଇଏ ଖରା ତ ସକାଳୁ 7 ବଜେ ଘରୁ ବାହାର ନାଇଁ ହେବାର୍।
ଆଉ ଘର ଭିତରେ ଲାଇନ୍ ଯେତେବେଳେ ପଲଉଛେ, କେନ୍ତା କଷ୍ଟ ହଉଛେ, ଗୁଳୁଗୁଳି କେନ୍ତା ହଉଛେ?
ଘର ଭିତରେ ଲାଇନ୍ ପଲେଇଗଲେ କହି ନାଇଁ ହେବାର୍ କେନ୍ତା ହଉଛେ ସାର୍। ଇଏ ଘରୁ ରହି ନାଇଁ ହେବାର୍, ବାହାରକେ ବି ଯାଇ ନାଇଁ ହେବାର୍, ବହୁତ ଅସୁବିଧାରେ ରହିବାକୁ ପଡୁଛେ।
ସାର୍, ସୋନପୁରରେ ଏଇଟା 3-4 ଦିନ ହେଲା ପୁରା 40 ଡିଗ୍ରୀ ଉପରେ ଖରା ତାପମାତ୍ରା ବଢ଼ିଯାଇଛି। ଏତେ ଜୋର ଖରା ହଉଛି, ଘରୁ ବାହାରକେ ନାଇଁ ବାହାରି ହେବାର୍। ଏବେ ଜଷ୍ଟ ଟିକେ ଏମର୍ଜେନ୍ସି ପଡ଼ିଲା, ମେଡ଼ିକାଲ କାମରେ କଦଳୀ ଟିକେ ନେବାର ଥିଲା ବୋଲେ ମୁଁ ଘରୁ ଆସିଲି ଗାଡ଼ି ଧରିକିରି, କିନ୍ତୁ ଘରୁ ବୋଇଲେ ଛତା ଧରିକି ଯାଅ, ବିନା ଛତା ଧରିକି ତ ଘରୁ ହିଁ ନାଇଁ ଛାଡ଼ିଦେବାର୍। ଆଉ ବହୁତ ଜୋର ଗୁଳୁଗୁଳି ସେ ଖରା ହଉଛେ। ତାପରେ ପରେ ବିଦ୍ୟୁତ ବି ଟିକେ ଟିକେ ହେଇଯାଉଛି, ଯେତେବେଳେ ଲାଇନ୍ଟା ପଲେଇ ଯାଉଛେ, ଆଉ ବେଶୀ ମାନେ ସମସ୍ୟାର ସମ୍ମୁଖୀନ ହେବାକେ ପଡ଼ୁଛେ। ଦେଖୁନ୍, ଯଦି ଖରା ଯେତିକି ଦୂର ବଢ଼ିଛେ, ଘରୁ ବାହାରିଲେ ଛତା, ଚପଲ, ପୁରା ଜୁତାର ବ୍ୟବହାର କରିବା କଥା, ଆଉ ମୁହେଁ ତ ମାସ୍କ ନିହାତି ଭାବେ ଲଗାବାର କଥା। ଆଉ ବିଶେଷ କରି ପାଣିର ନିଅଣ୍ଟ ହେଇଯାଇଛେ ପୁରା, ମାନେ ଜଳସ୍ତର ପୁରା କମିଯାଇଛେ। ଆର୍ ହେଥିର୍ଲାଗି ମୁଇଁ ତ କହୁଛେ ସରକାରଙ୍କୁ କି ପ୍ରତ୍ୟେକ ପଞ୍ଚାୟତରେ ଜଳଛତ୍ର ବ୍ୟବସ୍ଥା କରୁନ୍ ଏବଂ ସବୁଆଡ଼େ ମାନେ ପାଣି ଟାଙ୍କି ମାଧ୍ୟମରେ ପାଣିର ଯୋଗାଯୋଗ ଯୋଗାଇ ଦିଆଯାଉ, ନହେଲେ ପାଣି ତ ନାଇଁ ବାହାରବା। ଓଭର ଟ୍ୟାଙ୍କ ମାନେ ଯେନ୍ ପାଣି ଯାଉଥିଲା, ସେଟା ବି ପାଣି ନାଇଁ ବାହାରବାର୍ ସାର୍।